ହ୍ୟାଲୋ ହେ ରାଣୀ ମନ୍ଦୋଦରୀ।
ସ୍ୱାମୀ, ମନ୍ଦୋଦରୀ ରାଣୀ ତାର ପାରୁସାରେ ଥିଲା, ମନ୍ଦୋଦରୀ ରାଣୀ ତାର ପାରୁସାରେ ଥିଲା, କରପତ୍ର ଯୋଡ଼ିଣ ଚାମୁରେ ଉଭା ହେଲା, ଛାମୁରେ ଉଭା ହେଲା, କରପତ୍ର ଯୋଡ଼ିଣ ଚାମୁରେ ଉଭା ହେଲା।
ରାଣୀ ମନ୍ଦୋଦରୀ।
ପ୍ରାଣେଶ୍ୱର। ବୋଲନ୍ତି ହେ ସ୍ୱାମୀ ଶୁଣ ମୋହର ବଚନ, ବୋଲନ୍ତି ହେ ସ୍ୱାମୀ ଶୁଣ ମୋହର ବଚନ।
ପ୍ରାଣେଶ୍ୱରୀ, ସମସ୍ତ କହିବି ରାଣୀ, ତୁମେ ମୋର ପ୍ରାଣ ରାଣୀ, ଆଉ ତୁମକୁ ନ କହିଲେ ମୁଁ କହିବି କାହାକୁ ରାଣୀ?
ସ୍ୱାମୀ, ସ୍ୱାମୀ, କହ କହ ହେ ପ୍ରାଣ।
ପ୍ରାଣେଶ୍ୱରୀ,
ଆଜ କି ଘଟିଲା ପୁଣ, କ୍ରୋଧିତ ହୋଇଛ ପ୍ରଭୁ ଲଙ୍କରାଜନ।
ରାଣୀ ମନ୍ଦୋଦରୀ।
ସ୍ୱାମୀ, କାହିଁକି ଆପଣଙ୍କ ସଚେତନ ମନ? କଥା ଦେଇଥିଲ ମତେ ମନ କଥା କହିବାକୁ ହେ ପ୍ରାଣଧନ।
ପ୍ରାଣେଶ୍ୱରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ, କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ। ଏଡ଼େ ସୁନ୍ଦର ବଦନ ମଉଲି ଗଲା, କାହା କଥା ଶୁଣି ନାଚ ଏମିତି ହେଲା। ପ୍ରାଣେଶ୍ୱର, କାହିଁକି ଆଜି ଆପଣଙ୍କ ମନ ବିଚଳିତ ହେଇଯାଇଛି ସ୍ୱାମୀ?
ରାଣୀ ମନ୍ଦୋଦରୀ। ହଁ ରାଣୀ ମନ୍ଦୋଦରୀ।
ଏଡ଼େ ସୁନ୍ଦର ବଦନ ମଉଲି ଗଲା, କାହା କଥା ଶୁଣି ନାଚ ଏମିତି ହେଲା। ମୋ ଆଖି ଆଗରେ ସବୁ, ମୋ ଆଖି ଆଗରେ ସବୁ କଟୁଛି ପୁଣ।
ପ୍ରାଣେଶ୍ୱରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ, କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ। ବାଟ ଚାହିଁ ଚାହିଁ ମୋର ଦିନ ସରୁଛି, କେ ଜାଣେ କାହିଁକି ଆଜି କଣ ଘଟିଛି।
ରାଣୀ। ରାଣୀ ମନ୍ଦୋଦରୀ, ସାମାନ୍ୟ କଥା ତୁମେ ଏତେ ଚିନ୍ତିତ ରାଣୀ?
ସ୍ୱାମୀ, ସ୍ୱାମୀ, ବାଟ ଚାହିଁ ଚାହିଁ ମୋର ଦିନ ସରୁଛି, କେ ଜାଣେ କାହିଁକି ଆଜି କଣ ଘଟିଛି।
ଆଜ କି ଘଟିଲା ପୁଣ, କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ।
ହଁ ରାଣୀ ମନ୍ଦୋଦରୀ।
ହଁ ସ୍ୱାମୀ, ମୋ ମନ ଅସ୍ଥିର ହେଇଯାଉଛି ସ୍ୱାମୀ। ପ୍ରାଣେଶ୍ୱର, କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତା ଦେଖାଯାଉଛି ସ୍ୱାମୀ?
ହଁ ପ୍ରାଣେଶ୍ୱରୀ,
କଣ ଘଟିଅଛି କି? ଯଦି ମୋ ପ୍ରତି ଶ୍ରଦ୍ଧା ଓ ପ୍ରେମ ଭକ୍ତି ଅଛି, ତାହେଲେ ମୋ ଆଗରେ ପ୍ରକାଶ କରନ୍ତୁ ସ୍ୱାମୀ।
ତାହେଲେ ତୁମେ ଜାଣିବାକୁ ଚାହୁଁଛ ରାଣୀ ମନ୍ଦୋଦରୀ?
ହଁ ସ୍ୱାମୀ,
ତାହେଲେ ମନ ଦେଇ ଶୁଣ ରାଣୀ ମନ୍ଦୋଦରୀ।
କୁହନ୍ତୁ ସ୍ୱାମୀ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି ହେ, ଏହା ଶୁଣେ। ରାଣୀ ମନ୍ଦୋଦରୀ, ଚିତ୍ତ ଛନ ଛନ ଯେ କରଇ ଲଙ୍କ ମଣି ହେ, ଲଙ୍କ ମଣେ। ଆଲୋ ଏ ରାଣୀ ମନ୍ଦୋଦରୀ, ମନ୍ଦୋଦରୀ ମୁଖ ଚାହେଁ କହଇ ରାବଣ ଯେ, କହଇ ରାବଣ।
ପ୍ରାଣନାଥ, କୁହନ୍ତୁ ସ୍ୱାମୀ। ହଁ ସ୍ୱାମୀ।
ଶୁଣ ରାଣୀ, ମନ ଦେଇ ଶୁଣ। ଆଲୋ ଏ ରାଣୀ, ସୂର୍ପଣଖା ମାନେ।
ସୂର୍ପଣଖା ଅଭିମାନେ, ଏ କଣ କହୁଛନ୍ତି ସ୍ୱାମୀ?
ରାଣୀ ମନ୍ଦୋଦରୀ, ସୂର୍ପଣଖା ମାନେ ଯାଉଛେ ମୁଁ ଶୁଣ ଗୋ, ଯାଉଛେ ମୁଁ ଶୁଣ।
ସ୍ୱାମୀ,
ରାଣୀ ମନ୍ଦୋଦରୀ,
ପ୍ରାଣନାଥ,
ତପସ୍ୱୀ ମନୁଷ୍ୟ ଯେ ତନ୍ତିବେନି ଭାଇ ଗୋ, ଚନ୍ତିବେନି ଭାଇ।
ତପସ୍ୱୀ ମନୁଷ୍ୟ ବେନି ଭାଇ, ଏ କଣ କହୁଛନ୍ତି ସ୍ୱାମୀ?
ରାଣୀ ମନ ଦେଇ ଶୁଣ। ସୀତା ନାମେ ତାଙ୍କର ଯେ ଯୁବତୀ ଅଛଇ ଗୋ, ଯୁବତୀ ଅଛଇ।
ପ୍ରଭୁ, ସୀତା ନାମେ ପୁଣି ତାଙ୍କର ଯୁବତୀ, ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ସ୍ୱାମୀ।
ରାଣୀ ମନ୍ଦୋଦରୀ, ଆଉ ଜାଣିଛ ରାଣୀ ମନ୍ଦୋଦରୀ, ରୂପ ଗୁଣରେ ତାହାକୁ ନାହିଁ ସମ ସରେ ଗୋ, ନାହିଁ ସମ ସରେ।
କୁହନ୍ତୁ ସ୍ୱାମୀ। ପ୍ରାଣେଶ୍ୱର, ସେ କଣ ମୋଠୁ ଅଧିକ ସୁନ୍ଦର ସ୍ୱାମୀ?
ରାଣୀ,
ନା
ଆଲୋ ଏ ରାଣୀ ମନ୍ଦୋଦରୀ, ଯାଉଛି ତାହାଙ୍କୁ ମୋ ଯେ ଆଣିବଇ ଧରି ଗୋ, ଆଣିବଇ ଧରେ।
ସ୍ୱାମୀ। ପ୍ରାଣେଶ୍ୱର, ନା ନା ସ୍ୱାମୀ, ନା ନା ସ୍ୱାମୀ,
ରାଣୀ ମନ୍ଦୋଦରୀ,
ନା
ଦିଅ ସେ ମେଲାଣେ ବେଗ ହୋଇଣ ମୁଁ ଯିବି ଗୋ,
ନା ପ୍ରଭୁ, ନା ନା
କରେ ଶୀଘ୍ର ମେଲାଣି ଦିଅ। ଯିବି ସେହି ପଞ୍ଚବଟୀ ବନ।
ନା ସ୍ୱାମୀ।
ରାଣୀ ମନ୍ଦୋଦରୀ।
ପ୍ରାଣେଶ୍ୱର, ନ ଯାଅ ସେ ପଞ୍ଚବଟୀ ବନ ହେ ଲଙ୍କରାଣ।
ମନ୍ଦୋଦରୀ,
ମୋ ଜୀବ ଜୀବନ ମନା ମାନ ହେ ଲଙ୍କରାଣ। ପ୍ରାଣନାଥ,
ନାରାୟଣ,
ନା ସ୍ୱାମୀ। ତୁମ୍ଭେ ମୋ ପ୍ରାଣ ଈଶ୍ୱର, ଏ କଥା ସଂସାରେ ସାର।
ରାଣୀ,
ନିଜ ମନେ ପାଞ୍ଚି ସୁଖ, ମନେ ମୋର ଦେଲ ଦୁଃଖ।
ରାଣୀ,
ଦୁଃଖରେ ମୋ ସରିଯିବ ପ୍ରାଣ ହେ ଲଙ୍କରାଣ।
ହ୍ୟାଲୋ, ଏ ରାଣୀ ମନ୍ଦୋଦରୀ, ତୁମେ ହେଲ,
ଆପଣ ସେଇ ପଞ୍ଚବଟୀ ବନ ଗଲେ ନିଶ୍ଚୟ ମୁଁ ଦୁଃଖିନୀ ହେବି ସ୍ୱାମୀ।
ତୁମେ ସତ୍ୟ ବୟସୁତ, ଆଉ ଏଇ ସାମାନ୍ୟ କଥା ପାଇଁ ଏତେ ଚିନ୍ତା କରୁଛ ରାଣୀ?
ଏ ସାମାନ୍ୟ କଥା ନୁହେଁ ସ୍ୱାମୀ।
ହ୍ୟାଲୋ, ନା,
କରୁଅଛି ମୁଁ ବାରଣ, ନ କର ସୀତା ହରଣ। ମାନ ମୋର ମନା ମାନ, ଏତେ ମୋର ନିବେଦନ।
ହ୍ୟାଲୋ, ନା,
ତୁମ୍ଭେ ଗଲେ ପଡ଼ିବ କଷଣ ହେ ଲଙ୍କରାଣ।
କଷଣ, ଏ ଲଙ୍କେଶ୍ୱର ରାବଣକୁ ପୁଣି କଷଣ?
ହଁ ସ୍ୱାମୀ, ଆପଣ ସେଇ ପଞ୍ଚବଟୀ ବନ ଗଲେ ନିଶ୍ଚୟ ମୁଁ ପଡ଼ିବ ସ୍ୱାମୀ।
ନା, ଅସମ୍ଭବ। ଯାହାକୁ ସ୍ୱୟଂ ଜନ୍ତୁପତି ଭୟ କରେ, ତାକୁ ପୁଣି କଷଣ? ରାଣୀ,
ପ୍ରାଣେଶ୍ୱର,
ରାଣୀ ମନ୍ଦୋଦରୀ,
ଲଙ୍କାଗଡ଼ର ଅଧିପତି ହୋଇ ଗୋଟିଏ ବଣରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି ସ୍ୱାମୀ।
ହଁ ରାଣୀ ମନ୍ଦୋଦରୀ,
ଏ କଣ ରାଜ୍ୟ ସଭାକୁ ଶୋଭା ପାଇବ ପ୍ରଭୁ?
ଏ ଲଙ୍କେଶ୍ୱର ରାବଣ ଶୋଭା ଅଶୋଭା କିଛି ଜାଣେ ନା ରାଣୀ ମନ୍ଦୋଦରୀ।
ତାଇ ମଧ୍ୟ ଆପଣ ଯାଆନ୍ତୁ ନାହିଁ ସ୍ୱାମୀ।
ସେ କେବଳ ଜାଣିଛି ଅଗ୍ନି ଅପମାନର ପ୍ରତିଶୋଧ।
ସ୍ୱାମୀ, ପ୍ରତିଶୋଧ ନିମନ୍ତେ ଆପଣ ସେହି ପଞ୍ଚବଟୀ ବନକୁ ଯାଇ ସେହି ନାରୀକୁ ହରଣ କରିବା ମାତ୍ରେ ଆମର ଏ ସ୍ୱର୍ଣ୍ଣମୟ ଲଙ୍କାପୁର ଜଳି ପୋଡ଼ି ଭସ୍ମ ହୋଇଯିବ।
ମନ୍ଦୋଦରୀ,
ହଁ ସ୍ୱାମୀ।
ହ୍ୟାଲୋ, ଏ ରାଣୀ ମନ୍ଦୋଦରୀ, ମତେ କରନି ମନା ଗୋ ଚମ୍ପା ବରନା, ମତେ ନ କର ମନା ଗୋ ଚମ୍ପା ବରନା।
ସ୍ୱାମୀ, ନା ସ୍ୱାମୀ, ଆପଣ ଯାହା କହିଲେ ମଧ୍ୟ ସେହି ପଞ୍ଚବଟୀ ବନ ଯିବାକୁ ଦେବିନି ଆପଣଙ୍କୁ।
ରାଣୀ, ମନା କରନି। ଯିବି ପଞ୍ଚବଟୀ ବନ, ଆଣିବି ସୀତା ହରିଣ।
ସ୍ୱାମୀ, ନା ସ୍ୱାମୀ।
ଯିବି ପଞ୍ଚବଟୀ ବନ, ଆଣିବି ସୀତା ହରିଣ। ସୀତା ଆଣିଲେ ପୂରିବ, ସୀତା ଆଣିଲେ ପୂରିବ ମନସ୍କାମନା।
ପ୍ରାଣେଶ୍ୱର, ନା ସ୍ୱାମୀ,
ମତେ ନ କର ମନା ଚମ୍ପା ବରନା ଗୋ, ମତେ ନ କର ମନା।
ନା ସ୍ୱାମୀ, ଆପଣଙ୍କ ଭ୍ରମ ହେଇପାରେ।
କହେ ସତ୍ୟାନନ୍ଦ ଦାସ ନ ବୀରସ କହେ ସତ୍ୟାନନ୍ଦ ଦାସ, ନ ହୁଅ ରାଣୀ ବିରସ, ମନେ ନ ବିଚାର ସତୀ, ମନେ ନ ବିଚାର ସତୀ, ବ୍ୟର୍ଥ ଭାବନା ମତେ ନ କରି ମନା, ଚମ୍ପା ବରନା ଗୋ ମତେ ନ କର ମନା।
ସ୍ୱାମୀ, ନା ସ୍ୱାମୀ,
ଆଉ ବାରମ୍ବାର ବାରଣ ନ କରି ଶୀଘ୍ର ମେଲାଣି ଦିଅ ରାଣୀ ମନ୍ଦୋଦରୀ, ଯିବି ସେହି ପଞ୍ଚବଟୀ ବନ।
ନା ସ୍ୱାମୀ, କେବେ ହେଲେ ଆପଣଙ୍କୁ ସେହି ପଞ୍ଚବଟୀ ବନ ଯିବାକୁ ଦେବିନି ସ୍ୱାମୀ।
ରାଣୀ ମନ୍ଦୋଦରୀ,
ମୋ ସ୍ୱାମୀଙ୍କୁ ଏତେ କହିଲା ପରେ ମଧ୍ୟ ବୁଝୁନାହାନ୍ତି। କରୁଛି ବିନତି ଆହେ ଲଙ୍କପତି, ଦାସୀ ମନାବାରେ ମନ ହେ।
ନା ରାଣୀ ମନ୍ଦୋଦରୀ,
ଦେଶାନ୍ତରୀ ନାରୀ ନୁହେଁ ସେ କାହାରି, ଦେଶାନ୍ତରୀ ନାରୀ ନୁହେଁ ସେ କାହାରି, ନ ବୋଲା ଠାରେ ମନ ହେ। ସ୍ୱାମୀ, ଗୋଟିଏ ବନରେ ବୁଲୁଥିବା ବନଚାରୀ ସେ କଣ ଆପଣଙ୍କ ସେବା କରି ଜାଣିବ ସ୍ୱାମୀ?
ହଁ ରାଣୀ ମନ୍ଦୋଦରୀ,
ଛାଡ଼ି ବଡ଼ପଣ ଯାଅ ଧର୍ମକୁ, ପର ଯୁବତୀ ହରଣ କରିବାକୁ। ଛାଡ଼ି ବଡ଼ପଣ ଯାଅ ଧର୍ମକୁ, ପର ଯୁବତୀ ହରଣ କରିବାକୁ। ମୋର ମୁନା ମନ ଆହେ ଲଙ୍କରାଣ, ମୋର ମୁନା ମନ ଆହେ ଲଙ୍କରାଣ, ନ ବୋଲା ଠାରେ ମନ ହେ।
ରାଣୀ ମନ୍ଦୋଦରୀ କରିଛି ପ୍ରତିଜ୍ଞା, ଆରେ କି ସୁନ୍ଦର ସୀତା, ଏହି ଲଙ୍କା କଦାପି ମଧ୍ୟ।
ମୋର ଗୋଟିଏ ଅଳି ରକ୍ଷା କରି ଆପଣ ସେହି ବନକୁ ଯାଆନ୍ତୁ ନାହିଁ। ପ୍ରାଣେଶ୍ୱର, ଆପଣ ମୋର ଗୋଟିଏ ଅନୁରୋଧ ରକ୍ଷା କରି ସେହି ନାରୀକୁ ହରଣ କରିବାକୁ ଯାଆନ୍ତୁ ନାହିଁ ସ୍ୱାମୀ।
ହଁ ରାଣୀ ମନ୍ଦୋଦରୀ, ରାଣୀ ମନ୍ଦୋଦରୀ, ଏହା ଶୁଣି ରାବଣ ବୋଲଇ ଶୁଣ ସହେ,
ପ୍ରାଣେଶ୍ୱର,
ମଦନା ନଳ ମୋହର ଗୋ ଦହ ଅଛି ଦେହେ।
ସ୍ୱାମୀ, ନା ସ୍ୱାମୀ,
ରାଣୀ ବୋଇଲୁ ତୁ ସଖୀ ଗୋ ବହୁତ ତୋର ନାରେ, ସର୍ବଦା ରମଣ ସେ ଯେ ଗୋ ଅଟନ୍ତି ମୋହରେ।
ହଁ ସ୍ୱାମୀ, ଅପସରୀ କିନ୍ନରୀ ଏମାନେ ଥାଉ ଥାଉ। ହଁ ସ୍ୱାମୀ, ଆପଣଙ୍କ ଏତେ ନାରୀ ଥାଉ ଥାଉ ପୁଣି ସେହି ବନରେ ବୁଲୁଥିବା ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି।
ରାଣୀ ମନ୍ଦୋଦରୀ, ପୁରୁଷ ଭ୍ରମର ସତେ ପୁଷ୍ପ କୋଚୁମ୍ବାଏ,
ପ୍ରାଣନାଥ, ଏ କଣ କହୁଛନ୍ତି ସ୍ୱାମୀ?
ନୂଆ ନୂଆ ପୁଷ୍ପରେ ଅଧିକ ରସ ଥାଏ।
ନା ସ୍ୱାମୀ, ନୂଆ ନୂଆ ପୁଷ୍ପର ଅଧିକ ରସ ନଥାଏ, ଆପଣଙ୍କ ଭ୍ରମ ହେଇପାରେ ସ୍ୱାମୀ।
ରାଣୀ ମନ୍ଦୋଦରୀ, ମତେ ସଖୀ ଏବେ କୁହ ନତେ ଆର କିଛି,
ସ୍ୱାମୀ,
ମଦନେ ଅସ୍ଥିର ସୀତା ଆଣେ ବିଯାଉଛେ।
ନା ନା ପ୍ରଭୁ, ନା।
ରାଣୀ ମନ୍ଦୋଦରୀ ଆଉ ବାରମ୍ବାର ବାରଣ କରେ ଶୀଘ୍ର ମେଲାଣି ଦିଅ ରାଣୀ।
ସ୍ୱାମୀ, ପ୍ରାଣେଶ୍ୱର, ମୁଁ ଏତେ କହିଲା ସତ୍ତ୍ୱେ ମଧ୍ୟ ଆପଣ ମୋ କଥା ନ ରଖି ଯାଉଛନ୍ତି, ତାହେଲେ କଣ ବା କହିବି ସ୍ୱାମୀ? ଫେରି ଯାଉଛି ମୁଁ।
ଯାଅ ରାଣୀ, ନିଶ୍ଚିନ୍ତ ମନରେ ରହିଥାଅ, ରାଜ କକ୍ଷେ ମୋର।
ହଁ ସ୍ୱାମୀ। ଯାଉଛି ସ୍ୱାମୀ।
ହଁ ରାଣୀ।